କଥାରେ କହନ୍ତି ସାନ ସାପର ବେଶୀ ବିଷ। ପ୍ରକୃତରେ ସାନ ସାପର ବିଷ ମାନେ ଛୋଟ ହଉ, ଛୋଟ ସାଧାରଣ ଛୁଞ୍ଚିଟା ଯଦି ତୁମ ଦେହରେ ଆଘାତ କରିଥିବ, ତାକୁ ଯଦି ଟ୍ରିଟମେଣ୍ଟ ନ କରିବ, ସେ ବଡ଼ ହେଇକି ପାଚିକି କ୍ୟାନ୍ସରକୁ ପଳେଇଯିବ। ସାଧାରଣ ଯାହାକୁ ଗୋଟେ ଛୋଟ କୀଟ, କିଏ ମଶା ଗୋଟେ, ସିଏ ଯଦି କାମୁଡ଼ିଛି ତୁମକୁ, ଏତେ ଇଏ ହେବ, ତୁମକୁ ମ୍ୟାଲେରିଆ ହେଇଯିବ, ଫାଲେରିଆ ହେଇଯିବ, ଯାହାଫଳରେ ଡେଙ୍ଗୁ ହେଇଯିବ, ତୁମେ ଯାଇ ମେଡ଼ିକାଲରେ ମଣିଷଙ୍କର ପ୍ରାଣ ପଳେଇଯିବ। ସାଧାରଣ ପିମ୍ପୁଡ଼ି କେତେ ଛୋଟ, ସିଏ ବି ଗୋଟେ କୀଟଟା, ଯଦି ତୁମକୁ କାମୁଡ଼ିବ ତୁମେ ଅସହ୍ୟ ହେଇଯିବ। ସେଇଭଳି ଆମର ଉଇ, ସିଏ ବି ଗୋଟେ କୀଟ, ମାଟିରୁ ବାହାରେ। କହିଲା, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ ଦେଇ ରଚଇ ବାଲ୍ମୀକି ଘର। ଆଉ ସିଏ ଭାଇ ଗୋଟେ ସଂସାର ଚାହିଁଲେ ଉଜାଡ଼ି ଦେବ। କ'ଣ କରିବ ନା, ତମର ବସ୍ତ୍ର ଲୁଗା ପଟା ସବୁ ଯଦି ଇଏ କରିବ, ତମ ଜୀବନ ବର୍ବାଦ କରିଦେବ ଉଇଟା, ସାଧାରଣ ଛୋଟିଆ କୀଟ। ତେଣୁ ଆଜିକା ଡେଟ୍ରେ ମଣିଷମାନେ ଯେଉଁ ଧନ ଗର୍ବ ଦେଖୁଅନ୍ତି, ସେ ଧନ ଗର୍ବ ଏଇ କୀଟ ପାଖରେ ହାରିଯିବ, ମନେ ରଖିଥିବ। କାହିଁକି? ତମର ବିଲ ବାରିର କାଗଜପତ୍ରଠୁ ଭଲ ମନ୍ଦ ସବୁ ରଖିଥିବ ଡକୁମେଣ୍ଟ, ଉଇ ଖାଇଗଲା, ଯେଉଁଟାକି ଆଉ ମିଳିବନି, ବା ମିଳିଲେ ବି ତୁମକୁ ହଇରାଣ ହେବାକୁ ପଡ଼ିବ ଅନେକ ଉଇ। ତେଣୁ ଏଠି ତୁମ ଧନୀ କ'ଣ ଥାଇକି ତୁମର ମାନି ବଳ କ'ଣ କରିବ? ସାଧାରଣ କୀଟ ହିଁ ନାଶ କରିଦେଇପାରେ। ଆହୁରି ଧନ ସମ୍ପତ୍ତି ଦେଖେଇକି ଯେଉଁ ବଡ଼ିମାପଣ ଦେଖାନ୍ତି, ଗୋଟେ ସାଧାରଣ ମଶାଟି ଯଦି ତୁମକୁ କାମୁଡ଼ି ଦେଲା ନା, ଆଉ ବଞ୍ଚିବା କଷ୍ଟସାଧ୍ୟ। ଆହୁରି ଗୋଟେ କଥା, କି ଧନୀ ଦେଖାଉଛ ଧନ? ଆରେ ଶୁଣୁ, ମୁଁ କହୁଛି ଯେଉଁଟା କହୁଛି ଶୁଣୁ। ଧନ ଜନ ମନ କେହି ରହିବେନି। ଗାଣ୍ଡିରେ ଯଦି ଗୋଟେ ବଥ ହେବ ନା, ତାକୁ ଭଲ କରିବା ପାଖେ ତୁମ ପାଖେ ଔଷଧ ଖର୍ଚ୍ଚ କରିବାକୁ ପଇସାଟିଏ ନଥିବ। କି ଧନୀ, ଗାଣ୍ଡିର ବଥଟାକୁ ଭଲ କରିବାକୁ ବା ପଇସା ନଥିବ। ତେଣୁ ଧନ ଗର୍ବ ଯେଉଁମାନେ ଦେଖାନ୍ତି, ତାଙ୍କ ଗର୍ବ ଖର୍ବ ହେବ ଆଗକୁ, ସତ କଥା।